So hi everyone, welcome to Sukanta Tutorial. State scholarship 2021-22କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହୋଇନି କି SC ST ଷ୍ଟୁଡେଣ୍ଟଙ୍କର? ଆପଣଙ୍କୁ କିପରି ପଇସା ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଛି, ଭାଇ, ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି। ତ କ'ଣ ପାଇଁ ତାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆହୁରି ମଧ୍ୟ କମେଣ୍ଟ ଆସୁଛି, ଭାଇ, ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛୁ, କିନ୍ତୁ ଆମର କଲେଜ ଲେବୁଲ୍ କିମ୍ବା ଇନଷ୍ଟିଚ୍ୟୁଟ୍ ଲେବୁଲ୍ରେ ଆମର ଏପର୍ଯ୍ୟନ୍ତ ଭେରିଫାଏ, ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହୋଇପାରିନି। ଆହୁରି ମଧ୍ୟ କମେଣ୍ଟ କ'ଣ ଆସୁଛି ନା, ଭାଇ, ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛୁ, କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଭେରିଫାଏ, ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହୋଇପାରୁନି। ତ ଆପଣମାନଙ୍କର ଯେଉଁ ଭେରିଫାଏ, ଆପ୍ରୁଭାଲ୍, ସାଙ୍କସନ୍ କେବେ ହେବ, ସେ ବିଷୟରେ ଆଲୋଚନା କରିବା। ଡେଟ୍ ମଧ୍ୟର ଲାଷ୍ଟ ଡେଟ୍ କେବେ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ କ'ଣ ପାଇଁ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି ଏବଂ କେବେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ଏ ସ୍କଲାରସିପ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଫାଷ୍ଟ ଯେଉଁ ଡାଉଟ୍ ଅଛି ଆପଣମାନଙ୍କର, ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଯେଉଁଟା ଆପଣଙ୍କ ଡାଉଟ୍ ଅଛି, ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଠି। ତ ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିସ୍ ଯେଉଁ ଆସିଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି। ତ କ'ଣ ଲେଖାଯାଇଛି ଆପଣ ଦେଖନ୍ତୁ। ତ ଆପଣଙ୍କୁ ଟିକେ କ୍ଲିୟର କରିଦେଉଛି। ଦେଖନ୍ତୁ, ଏ ଲେଖାଯାଇଛି ଆନାଉନ୍ସମେଣ୍ଟରେ କ'ଣ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି କ'ଣ ଲେଖାଯାଇଛି। ଦେଖନ୍ତୁ, ନୋଟିସ୍ ଲେଖାଯାଇଛି, "Notice date extension at institute DWO level only for ST and SC student." ତ ତାପରେ କିଛି ଫର୍ ଅଛି କ'ଣ ନା ST and SC and MBC welfare department. ତ କ'ଣ ରହୁଛି? ଆପଣମାନେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେ ନାଁ ହେଉଛି ତାର ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯାହା କୁହନ୍ତି ଷ୍ଟେଟ୍ ସ୍କଲାରସିପ୍। ତ ST and SC ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ'ଣ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ କି ଇନଷ୍ଟିଚ୍ୟୁଟ୍ ଲେବୁଲ୍ରେ କ'ଣ ପାଇଁ ଆପଣଙ୍କର ଭେରିଫାଏ କିମ୍ବା ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହୋଇପାରୁନି, ସେ ବିଷୟରେ ଆଲୋଚନା କରିବା। କ'ଣ ପାଇଁ ହେଇପାରୁନି ମଧ୍ୟ ସେ ବିଷୟରେ ଆଲୋଚନା, କେବେ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଏଇ ନୋଟିସଟା କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ଜାଣିପାରିବେ ତ ଆପଣମାନଙ୍କର କେବେ ଅଛି ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ଡେଟ୍ କେବେ ଅଛି। ତ ଆସନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ଆପଣଙ୍କ ଆଗରେ ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖାଯାଇଛି, ନୋଟିସ୍ ଲେଖାଯାଇଛି, ତ "Date extension at institute DWO level only for ST and SC student." ତ ଯେଉଁ SC and ST student ମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କର ଭେରିଫାଏ କିମ୍ବା ଆପ୍ରୁଭାଲ୍ ସାଙ୍କସନ୍ ହେଇପାରୁନି, ତାର କେବେ ହେବ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କ'ଣ ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଲେଖାଯାଇଛି, "The last date of approval sanction at institute DWO level only," ଦେଖନ୍ତୁ, only for ST and SC student has been extended till date ହେଉଛି 28, ଦେଖନ୍ତୁ, 28/2/2022ରୁ 5/3/2022 ରେସ୍ପେକ୍ଟିଭଲି। ତ କ'ଣ ଅର୍ଥ କ'ଣ ଆପଣ ବୁଝେଇ ଦେଉଛି। ତ ଯେଉଁ ଷ୍ଟୁଡେଣ୍ଟ ମାନେ SC and ST student ମାନେ କ'ଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ତାଙ୍କର ଯେଉଁ ଆପ୍ରୁଭାଲ୍ ହେଇପାରୁନି, ଇନଷ୍ଟିଚ୍ୟୁଟ୍ ଲେବୁଲ୍, କଲେଜ ଲେବୁଲ୍ ତାଙ୍କର ଯେଉଁ ଆପ୍ରୁଭାଲ୍ ହେଇପାରୁନି ଏବଂ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବହୁ ପିଲାଙ୍କର ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହେଇପାରୁନି, ତାଙ୍କ କେବେ ହେବ? ତ ଦେଖନ୍ତୁ, ଡେଟ୍ ଲେଖାଯାଇଛି ଏଇଠି। ତ ଡେଟ୍ ଆପଣ ଦେଖିପାରୁଥିବେ, ଡେଟ୍ ଲେଖାଯାଇଛି 28/2/2022ରୁ 5/3/2022 ମଧ୍ୟରେ ଆପଣମାନଙ୍କର ଆପ୍ରୁଭାଲ୍ ସାଙ୍କସନ୍ ହେଇଯିବ। ତ କେଉଁ ଷ୍ଟୁଡେଣ୍ଟ ମାନଙ୍କର? ଦେଖନ୍ତୁ, ଲେଖାଯାଇଛି କ'ଣ ନା ST, ଦେଖନ୍ତୁ, ST and SC student ମାନଙ୍କର 28/2ରୁ 5/3 ମଧ୍ୟରେ ଆପଣମାନଙ୍କର ସାଙ୍କସନ୍ କିମ୍ବା ଆପ୍ରୁଭାଲ୍ ହେଇଯିବ। ତ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି, ଭାଇ, ଆମକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ କ'ଣ ପାଇଁ ମିଳିପାରୁନି? ଆପଣଙ୍କର ପ୍ରୋବ୍ଲେମ୍ ଦେଖିପାରିଲେ, ଆପଣଙ୍କର କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ ଲେବୁଲ୍ରେ ଆପଣଙ୍କର ଠିକ୍ ଭାବରେ ଭେରିଫାଏ କିମ୍ବା ସାଙ୍କସନ୍ ହେଇପାରୁନି। ଯେତେବେଳେ ଆପଣମାନଙ୍କର କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଆପଣମାନଙ୍କର ଭେରିଫାଏ ହେଇଯିବ, ତ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଏବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, କାରଣ ଆପଣଙ୍କର ଦେଖନ୍ତୁ, ଡେଟ୍ ଲେଖାଯାଇଛି 28/2/2022ରୁ 5/3/2022 ମଧ୍ୟରେ ଆପଣଙ୍କର ସାଙ୍କସନ୍ କିମ୍ବା ଆପ୍ରୁଭାଲ୍ ଯେଉଁ ଲେବୁଲ୍, କେଉଁ ଲେବୁଲ୍? ଦେଖନ୍ତୁ, ଲେଖାଯାଇଥିବ ଏଇଠି, ଲେଖାଯାଇଛି ଇନଷ୍ଟିଚ୍ୟୁଟ୍, ଦେଖନ୍ତୁ, ଲେଖାଯାଇଛି ଇନଷ୍ଟିଚ୍ୟୁଟ୍ ଆଣ୍ଡ DWO ଲେବୁଲ୍। କ'ଣ ହେଉଛି ନା ଡିଷ୍ଟ୍ରିକ୍ଟ ଲେବୁଲ୍ ରହୁଛି। ଆପଣମାନଙ୍କର ଏଇ ତାରିଖ ଭିତରେ ଆପଣଙ୍କ ସାଙ୍କସନ୍ କିମ୍ବା ଆପ୍ରୁଭାଲ୍ ହେଇଯିବ, ତାପରେ ଆପଣମାନଙ୍କୁ କ'ଣ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ବହୁତ ସାରା ପିଲା କମେଣ୍ଟ ଆସୁଛି, ଭାଇ, ଆମକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, କହିଦେଉଛି। ଫାଷ୍ଟ କ'ଣ ନା ଫାଷ୍ଟ ହେଉଛି ଏସ୍ ସି ପିଲାଙ୍କୁ ଫାଷ୍ଟ ମିଳୁଛି। ତ କ'ଣ ପାଇଁ ଏସ୍ ସି ପିଲାଙ୍କୁ ମିଳୁଛି? ତ ଏସ୍ ସି ପିଲାଙ୍କୁ ଯେଉଁ ସ୍କଲାରସିପ୍ ମିଳୁଛି, ସେଟା ଦୁଇଟା ୱେରେ ମିଳୁଛି, ଦୁଇଟା ମାଧ୍ୟମରେ ମିଳୁଛି। ଗୋଟେ ହେଉଛି ସେଣ୍ଟ୍ରାଲ ଲେବୁଲ୍, ଗୋଟେ ହେଉଛି ଷ୍ଟେଟ୍ ଲେବୁଲ୍। ସେଣ୍ଟ୍ରାଲ ଲେବୁଲ୍ କେତେ ମିଳୁଛି? 60% ମିଳୁଛି ଏବଂ ଷ୍ଟେଟ୍ ଲେବୁଲ୍ରୁ ମିଳୁଛି ଆପଣଙ୍କୁ 40% ଟଙ୍କା ମିଳୁଛି। ତ ଯେତେବେଳେ ବି ଯାହା ଦେଖନ୍ତୁ, ଯେଉଁ ଏସ୍ ସି ପିଲା ରହିଲେ, ସେମାନଙ୍କର ଷ୍ଟେଟ୍ ଲେବୁଲ୍ରେ ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ତାପରେ ସେମାନଙ୍କୁ ସେଣ୍ଟ୍ରାଲ ଲେବୁଲ୍ରେ ସ୍କଲାରସିପ୍ ଟଙ୍କା ମିଳିବ। ଯେ ଫାଷ୍ଟ ଆପଣଙ୍କୁ କହିଲି କ'ଣ ନା ଏସ୍ ସି ପିଲାଙ୍କୁ ମିଳିବ। ଏସ୍ ସି ପିଲାଙ୍କୁ ମିଳିବ, ସେକେଣ୍ଡ ମିଳିବ ହେଉଛି ଏସ୍ ଟି ପିଲାଙ୍କୁ ମିଳିବ। ତ ଏସ୍ ଟି ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି। ତ ତାପରେ ମିଳିବ, ଥାର୍ଡ଼ରେ ମିଳିବ କ'ଣ ନା OBC ଆଉ SEBC ବି ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ତ ପ୍ରୋବ୍ଲେମ୍ ଏହା ଥିଲା ଯେ ଆପଣଙ୍କ ସାଙ୍କସନ୍ କିମ୍ବା ଆପ୍ରୁଭାଲ୍ ହେଇପାରୁନଥିଲା। ତେଣୁ ଯେତେବେଳେ ଆପଣଙ୍କର ଏଇ ଡେଟ୍ ମଧ୍ୟରେ ଆପ୍ରୁଭାଲ୍ ହେବ, ଏ ଯେଉଁ ଆପ୍ରୁଭାଲ୍ କ'ଣ ନା ଅଟୋମେଟିକ୍ ଡନ୍ ହେବ, ଆପଣ କିଛି କରିବେନି। ଆପଣ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଥିବେ, ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେତେବେଳେ ଆପଣମାନେ ଯେଉଁ କଲେଜ ନେଇକି ଡକୁମେଣ୍ଟ କିମ୍ବା ଆପଣଙ୍କ ସବୁ ଡକୁମେଣ୍ଟ ସବମିଟ୍ କରିଥିବେ, ସବମିଟ୍ କଲା ପରେ ସେଇଟା ଅଟୋମେଟିକ୍ ଡନ୍ ହେଇଯିବ। ସେ କଲେଜ କର୍ତ୍ତୃପକ୍ଷ ସେମାନେ ତାଙ୍କର ଅଟୋମେଟିକ୍ ସେ ଡନ୍ କରିବେ, ଡିଷ୍ଟ୍ରିକ୍ଟ ଲେଭେଲ୍ ପଠାଇବେ। ଆପଣଙ୍କୁ ଯେତେବେଳେ ଆପ୍ରୁଭାଲ୍ କିମ୍ବା ସାଙ୍କସନ୍ ହେଇଗଲା ପରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଦେଖନ୍ତୁ, ଏଇ ଥିଲା ହେଉଛି ଭିଡ଼ିଓ। ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାର ଥିଲା, ତ ଦେଇଦେଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ଏବଂ ସମସ୍ତଙ୍କ ସାଙ୍ଗମାନଙ୍କୁ କହିଦେବେ ଯେ ଆପଣଙ୍କର ସ୍କଲାରସିପ୍ ଟଙ୍କା କ'ଣ ପାଇଁ ମିଳିପାରୁନି। ତ ଦେଖନ୍ତୁ, ଯେଉଁ କାଷ୍ଟ ଆପଣଙ୍କର ରହିଲା ଏସ୍ ଟି ଆଣ୍ଡ ଏସ୍ ସି ଯେଉଁ ପିଲାଙ୍କ ରହିଲେ, ସେମାନଙ୍କୁ ଏହି ପ୍ରୋବ୍ଲେମ୍ ସକାଶୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଆପଣଙ୍କର ଏଇ ତାରିଖ ଭିତରେ ଆପଣଙ୍କର ସାଙ୍କସନ୍ କିମ୍ବା ଆପ୍ରୁଭାଲ୍ ହେଇଗଲା ପରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।